ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ, ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି। ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହେଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତା'ର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି। ଯେହେତୁ ଏପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଆମର ସେବାୟତମାନଙ୍କର ଦ୍ୱାରା ଏବଂ ଯେଉଁମାନଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଏ, ଏପର୍ଯ୍ୟନ୍ତ ତ ପରଫେକ୍ଟଲି କରାହେଇ ଆସୁଛି। ଚଳିତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମା ହେଇଥିଲା ମୁଁ ନିଜେ ଆସିଥିଲି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ସେଠି ପହଣ୍ଡି ବିଜେ ସହିତ ମଙ୍ଗଳ ଆଳତୀ ଏସବୁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଏବଂ ଯେମିତି ରୀତିକାନ୍ତି ଅନୁସାରେ ଯେମିତି କାର୍ଯ୍ୟକ୍ରମ କରିବା କଥା, ପ୍ରାୟ ତ୍ରୁଟି ବିଚ୍ୟୁତି କୌଣସି ପ୍ରକାରର ଦେଖାଯାଏ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ନୀତିକାନ୍ତି ଦୃଷ୍ଟିକୋଣରୁ। ଏଣୁ ମହାପ୍ରଭୁ ଜଗନ୍ନାଥ ନିଜେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇପାରିବ ସେଥିପାଇଁ ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଭଳି ଭାବରେ ଆମକୁ ଏକ ସେବାୟତ ହିସାବରେ, ସେବାକାରୀ ହିସାବରେ, ସେବକ ହିସାବରେ ଯେଉଁ କାମ ଆମେ କରୁଛନ୍ତି, ତା ନିଶ୍ଚିତ ଭାବରେ ସେଥିରେ କେବଳ ଜଣେ କର୍ମଚାରୀ ହିସାବରେ ନୁହଁ, ଜଣେ ଅଧିକାରୀ ହିସାବରେ ନୁହଁ, ମୁଁ ଜଣେ ସେବକ, ମହାପ୍ରଭୁଙ୍କର ସେବାରେ ମୁଁ ନିୟୋଜିତ ହେଇଛି। ଆଉ ଏ ଭାବନା ରଖିକରି ଯେଉଁ କାର୍ଯ୍ୟକ୍ରମ କରାହେଉଥିବା କାରଣରୁ ଆପଣ ଯେଉଁ କଥା କହିଲେ, ଏଠି ଡକ୍ଟରମାନଙ୍କର କଥା କହିଲେ, ଡକ୍ଟର ସେଥିପାଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସେଥିପାଇଁ ଏମ୍ସରୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜାଗାରୁ ବରିଷ୍ଠ ବିଶେଷଜ୍ଞମାନଙ୍କୁ ଏଥିରେ ଆଣିକି ସ୍ୱତନ୍ତ୍ର ଭାବରେ ରଥଯାତ୍ରା ପାଇଁ ରଖାଯାଇଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଗରୁ ମଧ୍ୟ ଏଠି ଅନେକ ସମୟରେ ତାଙ୍କର କାମ କରିଛନ୍ତି, ସେମାନଙ୍କୁ ଯିଏ ଯେଉଁଠି ଥିଲେ ବି ତାଙ୍କୁ ଡେପ୍ଲୟ କରିକରି ଏଠି ଅଣାଯାଇଛି। ଏଣୁ ସେ ଦୃଷ୍ଟିକୋଣରୁ ଆଗରୁ କରାଯାଉଥିଲା, ଏବେ ଆହୁରି ମାର୍ଜିତ କରି କରାଯାଉଛି। ସେଥିରେ ମୁଁ ଭାବୁଛି ଯେ 100% ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ବି ଅଛି ଏବଂ ଆମେ ମଧ୍ୟ ତାକୁ ଯେହେତୁ ବାରମ୍ବାର ଏହାକୁ ରିଭ୍ୟୁ କରିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇଛି, ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇଏ ରଥଯାତ୍ରା ଚଳିତ ବର୍ଷ ଏକ ଉଦାହରଣ ସୃଷ୍ଟି କରିବ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ ନାହିଁ, ଯଥା ସମୟରେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସମ୍ପାଦନ ହୋଇପାରିବ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ନିଶ୍ଚିତ ଭାବରେ ଏହା ଏ ରଥଯାତ୍ରା ସୁନିଶ୍ଚିତ ହେଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଛୁଟି ଅଛି ସାର୍, ଛୁଟି ଅଛି, ଶନିବାର ଛୁଟି ଅଛି।
ହଁ, ଏବଂ ଗୋଟିଏ ଛୁଟି କଥା ଯେଉଁ କଥା କହୁଥିଲେ, 27 ତାରିଖ ପରେ 28 ତାରିଖ ଦିନ ଚତୁର୍ଥ ଶନିବାର ପଡ଼ୁଛି, ଫୋର୍ଥ ସଟରଡେ ପଡ଼ୁଥିବା କାରଣରୁ ଏହା ଛୁଟି ରୁହେ। ଏଣୁ ଆଉ ଛୁଟି ଦେବାର କୌଣସି ଆବଶ୍ୟକତା ଆମକୁ ପଡ଼ିବ ନାହିଁ। ତା ପରଦିନ ପୁଣି ରବିବାର ମଧ୍ୟ ଅଛି। ଏଣୁ ଏଠି ଯେଉଁ ଆମର ପ୍ରେସ୍ ମିଡ଼ିଆର, ଇଲେକ୍ଟ୍ରୋନିକ୍ସ ଏବଂ ଆମର ପ୍ରିଣ୍ଟିଂ ମିଡ଼ିଆର ଯେଉଁ ଆମର ସମସ୍ତ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଅତି ସୁନ୍ଦର ଭାବରେ ଆପଣମାନେ ଭିଜୁଆଲ୍ ନେଉଛନ୍ତି, ନ୍ୟୁଜ୍ ତିଆରୁଛନ୍ତି ଏବଂ ସମସ୍ତ ବିଶ୍ୱବାସୀଙ୍କୁ ଆପଣମାନେ ଦେଖାଉଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଇଏ ଗର୍ବ ଗାରିମା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରଚାର ପ୍ରସାରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଅଧିକ କେମିତି ପ୍ରଚାର ପ୍ରସାର ହୋଇପାରିବ, ସାରା ବିଶ୍ୱର ଦରବାରକୁ ଯାଇପାରିବ, ସେଥିପାଇଁ ମଧ୍ୟ ଆପଣମାନେ କାମ କରିବେ ବୋଲି ମୁଁ ଆଶା କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।